ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଓಂ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ରରୂପିଣ ଦାରୁ ବ୍ରହ୍ମସ୍ୱରୂପାୟ ଚତୁର୍ଧାମୂର୍ତ୍ତୟେ ନମଃ। ନମୋ ଜଗନ୍ନାଥାଦି ଚତୁର୍ଧାମୂର୍ତ୍ତିଙ୍କ ପ୍ରୀତ୍ୟର୍ଥେ ବୋଲାନନ୍ଦେ କବା। ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପଦାରବିନ୍ଦରେ ଶତକୋଟି ପ୍ରଣାମ। ଆମେମାନେ ସନାତନ ଧର୍ମର ବ୍ୟକ୍ତିତ୍ୱ, ହିନ୍ଦୁ ଧର୍ମର ବ୍ୟକ୍ତିତ୍ୱ। ବାବା, ଟିକିଏ ବସି ପଡ଼। ଗୋଟିଏ କଥା, ସୁନ୍ଦର କଥାଟି ଆଲୋଚନା କରିବା, ଗୋଟିଏ ମିନିଟ୍, ତାପରେ ଯିବା ଭାରି। ଆମର ସଂସ୍କୃତି ବହୁତ ସୁନ୍ଦର ସଂସ୍କୃତି, ଜଗନ୍ନାଥ ସଂସ୍କୃତି। ସନାତନ ଧର୍ମକୁ ଛାଡ଼ିଦେଲେ ଏ ସଂସାରରେ କୌଣସି ସ୍ଥାନରେ ଏଇଭଳି ସୁନ୍ଦର ବାତାବରଣ ନଥାଏ। ଆମେ ସବୁବେଳେ ଜାଣି ଆସିଛେ କ'ଣ, କ୍ରୋଧ ଯେଉଁ ଶବ୍ଦଟି ରହିଛି, ଅର୍ଥାତ୍ ରାଗିବା, କ୍ରୋଧ ହେଉଛି ମଣିଷର ପରମ ଶତ୍ରୁ ହେବା ଦରକାର। ଏଇଟା ଆମେ ସମସ୍ତେ ଜାଣି ଆସିଛେ। ଭଗବାନ ମଧ୍ୟ ଶ୍ରୀମଦ୍ ଭଗବତ ଗୀତାରେ ଯେଉଁ ଦ୍ୱିତୀୟ ଅଧ୍ୟାୟରେ ଆମେ ପଢ଼ୁଛେ, କହିଲେ, କ୍ରୋଧାତ୍ ଭବତି ସମୋହ, ସମୋହାତ୍ ସ୍ମୃତି ବିଭ୍ରମ, ସ୍ମୃତି ଭ୍ରଂଶାତ୍ ବୁଦ୍ଧିନାଶ, ବୁଦ୍ଧିନାଶାତ୍ ପ୍ରଣଶ୍ୟତି। କ୍ରୋଧରୁ କ'ଣ ଜାତ ହୁଏ ନା ମୂଢ଼ଭାବ ଜାଗ୍ରତ ହୁଏ। ମୂଢ଼ଭାବରୁ କ'ଣ ହୁଏ ନା ବୁଦ୍ଧିନାଶ, ସ୍ମୃତି ଭ୍ରମ ହୁଏ। ସ୍ମୃତି ଭ୍ରମ ହେଲେ ବୁଦ୍ଧିନାଶ ହୁଏ ଏବଂ ବୁଦ୍ଧିନାଶ ହେଲେ ଜୀବନ ନାଶ ହୋଇଯାଏ। କିନ୍ତୁ କ୍ରୋଧ ମଧ୍ୟ ମଣିଷ ଜୀବନରେ ଆବଶ୍ୟକ ରହିଛି। ଆମେ ଦୁଇଟି ଯୁଗରେ ବିଚାର କରିବା, ଗୋଟିଏ ତ୍ରେତୟା ଯୁଗରେ, ଗୋଟିଏ ଦ୍ୱାପର ଯୁଗରେ। କେତେବେଳେ କ୍ରୋଧ କଲେ ପରମପଦ ମଧ୍ୟ ଲାଭ ହୋଇଥାଏ ଏବଂ କେତେବେଳେ କ୍ରୋଧ ନ କଲେ ମଣିଷ କ୍ଷତିରେ ପଡ଼େ। ଯଦି ଦୁଇଟି ଯୁଗରେ ଆମେ ବିଚାର କରିବା, ଯେତେବେଳେ କୁରୁସଭା ଭିତରେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଉଥିଲା, ସେତେବେଳେ ବସିଥିଲେ ଭୀଷ୍ମ ପିତାମହ ଭୀଷ୍ମ, ମହାଜ୍ଞାନୀ, ମହାଯୋଦ୍ଧା, ମହାବୀର। ଯଦି ଭରତ ବଂଶକୁ ରକ୍ଷା କିଏ କରିଥାନ୍ତି, ସିଏ ହେଉଛନ୍ତି ପିତାମହ ଭୀଷ୍ମ। ସେ ଯଦି ସେତେବେଳେ କୁରୁବଂଶ ଉପରେ ସେଇ କୁରୁ ସଭା ମଧ୍ୟରେ ଯଦି କ୍ରୋଧ ପ୍ରଦର୍ଶନ କରିଥାନ୍ତେ, ନିଜର କ୍ରୋଧକୁ ଯଦି ଜାଗ୍ରତ କରିଥାନ୍ତେ, ହୁଏତ ଦ୍ରୌପଦୀଙ୍କର ବସ୍ତ୍ରହରଣ ରହିଯାଇଥାନ୍ତା। କିନ୍ତୁ ସେତେବେଳେ ସେ କ୍ରୋଧ କରିନଥିଲେ, ତାର କାରଣ କିଛି ଥିଲା। ଏବଂ ଯଦି ଆମେ ତ୍ରେତୟା ଯୁଗକୁ ଆସିବା, ତ୍ରେତୟା ଯୁଗରେ କ୍ରୋଧ କରିଥିଲେ କିଏ ନା ଜଟାୟୁ, ପକ୍ଷୀରାଜ ଜଟାୟୁ କ୍ରୋଧ କରିଥିଲେ। କେତେବେଳେ ନା ଯେତେବେଳେ ରାବଣ ମା ସୀତାଙ୍କୁ ହରଣ କରି ନେଇଯାଉଥିଲା, ନିଜ କ୍ରୋଧ ବଳରେ ସିଏ ମହାବୀର ରାବଣକୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ ଏବଂ ଯେଉଁ ମହାବୀର ରାବଣ ତାର ଚନ୍ଦ୍ରହାସ ଖଡ଼ଗରେ ଜଟାୟୁଙ୍କର ପକ୍ଷଛେଦନ କରିଥିଲା। ଯେହେତୁ ସେତେବେଳେ ଜଟାୟୁଙ୍କର କ୍ରୋଧ କେଉଁଭଳି କାର୍ଯ୍ୟ କରିଥିଲା, ଟିକେ ସେତିକି ଜାଣିବା ଆମେ। କ'ଣ ନା ସେତିକି ବେଳେ ଜଟାୟୁ କ୍ରୋଧ କରିଥିଲେ ବୋଲି ଶେଷ ସମୟରେ ମର୍ଯ୍ୟାଦା ପୁରୁଷୋତ୍ତମ ସ୍ୱୟଂ ନାରାୟଣ ସ୍ୱରୂପୀ ପ୍ରଭୁ ରାମଚନ୍ଦ୍ରଙ୍କର କୋଳରେ ଶୋଇଥିଲେ। ତେଣୁ ଜୀବନରେ କ୍ରୋଧ ମଧ୍ୟ ଭଗବାନ ପ୍ରାପ୍ତି କରିଥାଇପାରେ। ଏବଂ ଦ୍ୱାପରରେ କ'ଣ କଲେ ନା ଭୀଷ୍ମ କ୍ରୋଧ କଲେ ନାହିଁ। ସେହି ସମୟରେ ତାଙ୍କୁ ମଧ୍ୟ କ୍ରୋଧ କରିବାର ଥିଲା। କ୍ରୋଧ ନ କରିବାର କାରଣ କ'ଣ ଥିଲା? ଆମର ଯାଜ୍ଞସେନୀରେ ପ୍ରମାଣ ଦିଅନ୍ତି ପ୍ରତିଭା ରାୟ। ଯାଜ୍ଞସେନୀରେ କହିଛନ୍ତି କ'ଣ ନା ଭୀଷ୍ମ ନିଜେ ଚିନ୍ତା କରିଛନ୍ତି କ'ଣ ନା ଏଇ ଦୁର୍ଯ୍ୟୋଧନର ଦୁର୍ବ୍ୟବହାରରେ ଦୂର ସହିତ ଅର୍ଜନ କରିଥିବା ଧନକୁ, ଯେଉଁ ପାପ ଅର୍ଜିତ ଧନକୁ ନିଜେ ଭୀଷ୍ମ ଖାଇ ଖାଇକିରି ସେ ମଧ୍ୟ ପାପଗ୍ରସ୍ତ ହେଇଯାଇଥିଲେ। ସେଥିପାଇଁ ସେ ଠିକ୍ ସମୟରେ କ୍ରୋଧ ଆଚରଣ କରିପାରିନଥିଲେ। ତେଣୁ ମଣିଷ ଜୀବନରେ କ୍ରୋଧ ମଧ୍ୟ ଆବଶ୍ୟକ। ତେଣୁ ପରିଶେଷରେ ଆମେ କ'ଣ କହିବା? ତ୍ୱଦୀୟ ବସ୍ତୁ ଗୋବିନ୍ଦ ତୁଭ୍ୟମେବଂ ସମର୍ପୟେତ୍ ଗୃହାଣ ସମୀପଂ ଭୂତ୍ୱା ପ୍ରସିଦ୍ଧ ପରମେଶ୍ୱର। ତ୍ୱଦୀୟ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେତ୍। ହେ ଗୋବିନ୍ଦ, ତୁ ଦେଇଥିବା ସମସ୍ତ ବସ୍ତୁ ମୁଁ ତତେ ଅର୍ପଣ କରିଦେଉଛି। ତୋ ସମ୍ମୁଖରେ ଥିବା ମୋତେ ତୁ ଗ୍ରହଣ କର। ହେ ପରମେଶ୍ୱର, ମୋର କିଛି ନାହିଁ, ଏ ସଂସାରକୁ ମୁଁ ଯେମିତି ଆସିଛି ତତେ ଅର୍ପଣ କରିଦେଉଛି। କ୍ରୋଧ କରିବା କେତେବେଳେ ଆବଶ୍ୟକ, କେତେବେଳେ ଅନାବଶ୍ୟକ, ସେ କଥା ବି ମୁଁ ଜାଣିନାହିଁ। ତେଣୁକରି ସବୁକିଛି ତୁମ ପଦାର ବିନ୍ଦରେ ଅର୍ପଣ କରିଦେଉଛି। ବୋଲ ସଚିଦାନନ୍ଦ ଭଗବାନ ପ୍ରଭୁ ଶ୍ରୀ ରାଧାକୃଷ୍ଣଙ୍କ ପ୍ରୀତ୍ୟର୍ଥେ ବୋଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।